ମୁଁ କଟକବାସୀଙ୍କୁ କହିବି କଣ, ଖାଲି ମୁଁ ନୁହଁ, କଟକରେ ଅନେକ ଭାଇମାନେ ଅନେକ ଜାଗାରେ ଅନେକ ସଂଗଠନ ମାନେ ବି ପାଣି ଦଉଛନ୍ତି। ଯୋଉମାନେ ବି ଦଉଛନ୍ତି, ବହୁତ ଭଲ ସୁନ୍ଦର କାମ କରୁଛନ୍ତି। ମୁଁ ଟିକେ ଚାହୁଁଛି ଆଉ ଟିକେ ଅଧିକ ମାତ୍ରାରେ ଭଲ ଭଲ ଯୋଉଠି ମେନ୍ ମେନ୍ ଜାଗା ଅଛି, ନଈକୂଳଠୁ ନେଇ ବକ୍ସି ବଜାର, ବାଦାମବାଡି, ଅନେକ କଟକ ସହର ଜାଗା ଅଛି, ସେଇ ଜାଗା ମାନଙ୍କରେ ଟିକେ ଆଉ ଟିକେ ଲୋକ ସାହାଯ୍ୟ ହେବା ହାତ ବଢେଇ ବା କୌଣସି ପ୍ରକାର ଟିକେ ଲୋକଙ୍କୁ ଯଦି ସେବା ଯୋଗେଇବେ, ବହୁତ ସୁନ୍ଦର କଥା। ଇଏ କଟକ ସହର ଭାଇଚାରା ସହର। ଏଠି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଲୋକ ପୁରା ଅଲ ଓଡିଶାରୁ ଆସୁଛନ୍ତି। ଟିକେ ପାଣିର ସୁବିଧା ବା ଦହି ପାଣି ହଉ ବା ଥଣ୍ଡା ପାଣି ହଉ, ଟିକେ ସୁବିଧା ପାଇବେ। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପ୍ରଥମେ ମୋର ପରିଚୟ ଦଉଛି। ମୁଁ ହେଲି ପ୍ରଶାନ୍ତ କୁମାର ରାଉତ, ଜଣେ କଟକ ସହର ଛୋଟିଆ ସମାଜସେବୀ। ଇଏ ଆଜି ନୁହଁ, ଆଜିକି 6 ବର୍ଷ ହବ ଏଠି ଜଳଛତ୍ର ଆରମ୍ଭ ହୋଇଛି ଏବଂ ଏଠି କଟକ ସହରର ଯୋଉ ଦୋଳମୁଣ୍ଡେଇରୁ ଆପଣ ବାଲୁବଜାର ପର୍ଯ୍ୟନ୍ତ ଇଏ ହେଲା ହୋଲସେଲ ମାର୍କେଟ। ଜନ୍ମରୁ ମୃତ୍ୟୁ ଏଠି ସବୁ ପ୍ରକାର ସଉଦା ବା ଲୋକ ଆସନ୍ତି। ସେଥିପାଇଁ ଏଠି ବାଟୋଇ ଭାଇ ମାନେ ଟିକେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଇଥିବାରୁ ମୁଁ ଏଠି ଆଜ୍ଞା 6 ବର୍ଷ ହବ ଜଳଛତ୍ର କରି ବସିଛି ଏବଂ ପ୍ରତ୍ୟେକ ଦିନ ଦହି ପାଣି କରିକି ଦିଏ। ହଜାର ହଜାର ସଂଖ୍ୟାରେ ଏଠି ବାଟୋଇ ଭାଇ ମାନେ ଆସନ୍ତି ଏବଂ ଏଇ ଯୋଉ ଖରାରେ ଟିକେ ଜଳଛତ୍ର ବା ଦହି ପାଣି ବା ସାଦା ଥଣ୍ଡା ପାଣି ପିଇକି ଯାଆନ୍ତି। ଆଜି ହେଲା ପ୍ରଥମେ ନା ପୂର୍ଣ୍ଣମୀ ବାସି ଅଛି, ଆମର ଏଠି ବଜାର ବନ୍ଦ। ଏ ପିଠାପୁର, ଦୋଳମୁଣ୍ଡେଇ, ହରିପୁର ଏ ଆଖପାଖରେ ବନ୍ଦ ଥାଏ। ସେ ପାଇଁ ଆହୁରି ଆଜିକା ଦିନରେ ଅନେକ ଲୋକ ବା ବହୁତ ଲୋକ ଆସି ପାଣି ପିଅନ୍ତି। ଆଉ ଏଇ ଖରାରେ, ଏଇ ଗରମରେ ମୁଁ ଲୋକଙ୍କୁ ଟିକେ ସେବା କରିପାରୁଛି ବୋଲି ନିଜକୁ ଭାଗ୍ୟବାନ ମନେ କରୁଛି। ଆଜିକି 6 ବର୍ଷ, ଏଇଟାକୁ ଠିକ 6 ବର୍ଷ ହେଲା। ଦିନେ ନୁହଁ, 2 ଦିନ ନୁହଁ, ପ୍ରତ୍ୟେକ ବର୍ଷ ଖରା ଦିନ ମୁଁ ଖରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ, ଅପ୍ ଟୁ ରଜ ପର୍ଯ୍ୟନ୍ତ, ମେ ବି ରଜ ପରେ ବି ଦରକାର ପଡ଼ିଲେ ବସେ 2-4 ଦିନ, 5 ଦିନ, 2.5 ମାସରୁ 3 ମାସ ବସେ। ମନ କଣ, ମୁଁ କଟକ ସହରରେ ଆମେ ଜନ୍ମ, ଆମେ ସବୁବେଳେ ଦେଖୁଛୁ ଏ କଟକ ସହର ଯୋଉ ଖରା ଦିନକୁ ଦିନ ବଢୁଛି, ଟିକେ ପାଣି ପିଇବା ପାଇଁ ଲୋକ ଡହଳ ବିକଳ ହୁଅନ୍ତି। ସେ ପାଇଁ ମୁଣ୍ଡରେ ଚିନ୍ତା ପଶିଲା, ଟିକେ ଯାହା ହଉ ଲୋକଙ୍କୁ ଟିକେ ସେବା କରିବି। ହୁଏତ ଯାହା ବି କଷ୍ଟ ହଉ ପଛେ, ମୁଁ ମୋ ପାଖରେ ଜଣେ ଅଧେ ସାନ ଭାଇ ମାନେ ମତେ ଟିକେ ବି ଟିକେ ସହଯୋଗ କରନ୍ତି। ବହୁତ କଷ୍ଟ ହୁଏ ତଥାପି, କିନ୍ତୁ ଟିକେ ଲୋକଙ୍କୁ ସେବା କଲେ ମନକୁ ଟିକେ ଆନନ୍ଦ ମିଳେ। ଆଉ ଏହା ଚିନ୍ତାଧାରା। ଆଉ ମୁଁ କଟକବାସୀଙ୍କୁ କହିବି କଣ, ଖାଲି ମୁଁ ନୁହଁ, କଟକରେ ଅନେକ ଭାଇମାନେ ଅନେକ ଜାଗାରେ ଅନେକ ସଂଗଠନ ମାନେ ବି ପାଣି ଦଉଛନ୍ତି। ଯୋଉମାନେ ବି ଦଉଛନ୍ତି, ବହୁତ ଭଲ ସୁନ୍ଦର କାମ କରୁଛନ୍ତି। ମୁଁ ଟିକେ ଚାହୁଁଛି ଆଉ ଟିକେ ଅଧିକ ମାତ୍ରାରେ ଭଲ ଭଲ ଯୋଉଠି ମେନ୍ ମେନ୍ ଜାଗା ଅଛି, ନଈକୂଳଠୁ ନେଇ ବକ୍ସି ବଜାର, ବାଦାମବାଡି, ଅନେକ କଟକ ସହର ଜାଗା ଅଛି, ସେଇ ଜାଗା ମାନଙ୍କରେ ଟିକେ ଆଉ ଟିକେ ଲୋକ ସାହାଯ୍ୟ ହେବା ହାତ ବଢେଇ ବା କୌଣସି ପ୍ରକାର ଟିକେ ଲୋକଙ୍କୁ ଯଦି ସେବା ଯୋଗେଇବେ, ବହୁତ ସୁନ୍ଦର କଥା। ଇଏ କଟକ ସହର ଭାଇଚାରା ସହର। ଏଠି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଲୋକ ପୁରା ଅଲ ଓଡିଶାରୁ ଆସୁଛନ୍ତି। ଟିକେ ପାଣିର ସୁବିଧା ବା ଦହି ପାଣି ହଉ ବା ଥଣ୍ଡା ପାଣି ହଉ, ଟିକେ ସୁବିଧା ପାଇବେ, ଏହା ଚିନ୍ତାଧାରା।